କ୍ୟାପିଟାଲ ହସ୍ପିଟାଲରେ ଶିଶୁ ବଦଳ ଅଭିଯୋଗ ଆସିବା ପରେ ଏଥର ନବଜାତକଙ୍କ ଗୋଡ଼ରେ ଲାଗିବ ଟ୍ୟାଗ। ଜନ୍ମ ହେବା ମାତ୍ରେ ରଖାଯିବ ଫୁଟପ୍ରିଣ୍ଟ। ପୁଅ କିମ୍ବା ଝିଅ ହୋଇଛି ସେ ନେଇ ଡାକ୍ତରଙ୍କ ପାଖରୁ ଖବର ନେଇ ପରିବାରକୁ ଦେବେ ଆଟେଣ୍ଡାଣ୍ଟ। ଫଳରେ ଆଉ ଭୁଲ ମେସେଜ ଯିବ ନାହିଁ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ। ମାତ୍ର ଏବେ ବି ସରୁନି ଦ୍ୱନ୍ଦ୍ୱ, କାହିଁକି ନା ପ୍ରୋଟୋକଲ ଅନୁସାରେ ଶିଶୁ ଜନ୍ମ ହେଲେ ବିଭିନ୍ନ ରେକର୍ଡ ରଖାଯାଇଥାଏ। ଯଦି ଏତେ ସବୁ ପରେ ବି ଅଦଳ ବଦଳ ଅଭିଯୋଗ ହେଉଛି, ତେବେ ସ୍ୱତନ୍ତ୍ର ଗାଇଡଲାଇନ୍ସ କେତେ ଲାଭ ଦେବ ବୋଲି ପ୍ରଶ୍ନ ଉଠୁଛି। ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଡକ୍ଟର ବସନ୍ତ ପତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡକ୍ଟର ପତି, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଡକ୍ଟର ପତି, ଆପଣଙ୍କର ଦୀର୍ଘ ଅଭିଜ୍ଞତା ଭିତରେ ହୁଏତ ଆପଣ ବି ଏମିତି କେସ୍ର ସାମ୍ନା କରିଥାଇ ପାରନ୍ତି, ନହେଲେ ବି ଆପଣ ଏମିତି ଅନେକ ଅଭିଯୋଗ, ଏମିତି ଅନେକ ଘଟଣା ରାଜ୍ୟରେ ଘଟିବାର ମଧ୍ୟ ଶୁଣୁଥିବେ। ପ୍ରକୃତରେ ଏମିତି ସିଚୁଏସନ୍ କାହିଁକି ଆସେ? ଶିଶୁ ଅଦଳ ବଦଳର ଅଭିଯୋଗ କାହିଁକି ଆସେ? ଇଏ ଗୋଟେ ପ୍ରକାର କମ୍ୟୁନିକେସନ୍ ଗ୍ୟାପ୍, ଡେଲିଭରି, ଏକାଧିକ ଡେଲିଭରି ଥିଲେ ପ୍ରେସର ଥାଏ ନା, କାହିଁକି ଏମିତି ସିଚୁଏସନ୍ ହୁଏ?
ଆକ୍ଚୁଆଲି ଏଇ ଯେ ପ୍ରକାର ଅସୁବିଧା ସୃଷ୍ଟି ହୁଏ ଡେଲିଭରି ରୁମ୍ରେ ବା ଲେବର ରୁମ୍ରେ, ଆମର ଯେଉଁ ଜାଗାରେ ଏକ ସମୟରେ ଅଧିକ ଗର୍ଭବତୀ ମାଙ୍କର ପ୍ରସବ ପ୍ରକ୍ରିୟା ଚାଲିଥାଏ, ସେ ସମୟରେ ଆମର ସମାଜ ଯାହା ଯେଉଁ ପ୍ରକାରର ସମସ୍ତେ ବହୁତ ଗୋଟେ ଇଚ୍ଛା କରିଥାନ୍ତି ଯେ ପୁଅର ଖବର ପାଇବା ପାଇଁ, ସେଇ ପ୍ରକାରର ପରିବାରମାନଙ୍କର ହିଁ ପର୍ଟିକୁଲାରଲି ଯଦି ଝିଅ ଖବର ମିଳିଲା ସେମାନେ ବିଶ୍ୱାସ କରିପାରନ୍ତିନି। ଏକ ଦ୍ୱିତୀୟତଃ, ୟା ପୂର୍ବରୁ ମଧ୍ୟ କିଛି ବର୍ଷ ତଳେ ଏ ପ୍ରକାରର ଏକ ଅଭିଯୋଗ ଆମର କଟକ ବଡ଼ ମେଡ଼ିକାଲରେ ମଧ୍ୟ ହେଇଥିଲା ଏବଂ ମା ବାପାମାନେ ସେ ପିଲାକୁ ନ ନେଇ ଆମର ଏସ୍ଏନ୍ସିୟୁରେ ସେ ଛୁଆକୁ ରଖାଯାଇଥିଲା। ଆଉ ପ୍ରାୟ 2-3 ମାସ ପରେ ହାଇଦ୍ରାବାଦରୁ ଡିଏନ୍ଏ ରିପୋର୍ଟ ଆସିଲା ପରେ ହିଁ ମା ବାପାମାନଙ୍କୁ ଜଣେଇ ଦିଆଗଲା ଯେ ଏଇଟା ତାଙ୍କରି ଶିଶୁ ଏବଂ ସେମାନେ ନେଲେ। ମୋର କହିବାର କଥା ହେଉଛି, ଏ ପ୍ରକାର କଥା ଅଭିଯୋଗ ଆସୁଛି ସତ, କିନ୍ତୁ ବଡ଼ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବା ବଡ଼ ବଡ଼ ହସ୍ପିଟାଲରେ ଏ ପ୍ରକାରର ଅଭିଯୋଗକୁ ଯଦି ସାମାନ୍ୟ ଭାବେ ଆମେ କେବଳ ଗଣମାଧ୍ୟମରେ ପ୍ରଚାର କରିବା, ଲୋକଙ୍କର ବିଶ୍ୱାସ ଡାକ୍ତର ଏବଂ ଡାକ୍ତରଖାନା ଉପରେ କମିବ। କିନ୍ତୁ କମ୍ୟୁନିକେସନ୍ ଗ୍ୟାପ୍ ନିଶ୍ଚୟ ରହୁଛି ଏବଂ ହଠାତ୍ ଜଣେ ତରତର ହେଇ ଆସି ଯଦି କୌଣସି ତଳୀୟ କର୍ମଚାରୀ ଆସି ବାହାରେ ଆସି କହିଦେଉଛି ଯେ ଏଙ୍କର ପୁଅ ହେଲା କି ଝିଅ ହେଲା, ଯେଉଁଟାକି ଅନ୍ୟ କାହାର ହେଇଥିବ, ସେଥିରେ ମଧ୍ୟ ଅସୁବିଧା ଉପୁଜିବାର ସମ୍ଭାବନା ରହିଛି, ଯେଉଁଠି ଅଧିକ ସଂଖ୍ୟକ ପ୍ରସବ ଏକ ସମୟରେ ହେଉଛି।
ତ ଖାସ କରି ଲୋକଙ୍କ ଭିତରେ, ପେସେଣ୍ଟଙ୍କ ଭିତରେ, ବାପା ମାଙ୍କ ଭିତରେ ଏମିତି ଦ୍ୱନ୍ଦ୍ୱ ଯେମିତି ନ ରହିବ ଏବଂ ଇଏ ଶିଶୁ ଅଦଳ ବଦଳ ରୋକିବାକୁ ଅନେକ ଗାଇଡଲାଇନ୍ସ ବି ଅଛି, ଆପଣ ବି ଭଲ ଭାବେ ଜାଣିଛନ୍ତି। ସେ ଗାଇଡଲାଇନ୍ସ ସବୁ କ'ଣ, ପ୍ରୋସିଜିଓର କ'ଣ, ଆପଣଙ୍କ ଠାରୁ ବୁଝିବାକୁ ଚାହିଁବୁ ଏବଂ ଏଠି ସେଥିରେ କିଛି ଖିଲାପ ହେଇଛି କି?
ଆମର ଗାଇଡ଼ଲାଇନ୍ ଅନୁସାରେ ଆମର ଯେଉଁ ଟ୍ୟାଗ୍ ଅଛି ବା ଗୋଟେ ହାତରେ ଲଗାଇବା ପାଇଁ, ମା କୌଣସି ଗର୍ଭବତୀ ମହିଳା ଯେତେବେଳେ ଲେବର ରୁମ୍କୁ ଯାଉଛି ବା ପ୍ରସବ ରୁମ୍କୁ ଯାଉଛି, ସେଠି ତା ପାଇଁ ଗୋଟେ ସ୍ପେଶାଲ ଟ୍ୟାଗ୍ ତିଆରି କରାହେଇକିରି ନମ୍ବର ସହ ଦିଆଯାଉଛି, ଗୋଟେ ମା ହାତରେ ଲାଗୁଛି ଏବଂ ଡେଲିଭରି ପରେ ପରେ ପିଲାର ଗୋଡ଼ରେ ଗୋଟେ ଟ୍ୟାଗ୍ ଲାଗୁଛି, ଯେମିତିକି ଏଇଟା ଜଣାପଡ଼ିବ। କିନ୍ତୁ ଏଥିରେ ଏବଂ ଦ୍ୱିତୀୟତଃ ଡେଲିଭରି ପରେ ପିଲାଙ୍କର ପାଦ ଚିହ୍ନ ଆଉ ହାତ ଚିହ୍ନ ରଖାହେଉଛି। ଏ ସମସ୍ତ କଥା ପରେ ମଧ୍ୟ ଯେହେତୁ ପରିବାର ଲୋକଙ୍କର ଗୋଟେ ଅଲଗା ପ୍ରକାରର ସ୍ୱପ୍ନ ଧରିକି ଆସିଥାନ୍ତି, ହଠାତ୍ ସେ ଇଏକୁ ବଦଳରେ ଝିଅ ପାଇଲେ ହିଁ କେବଳ ପ୍ରୋବ୍ଲେମ୍ ହୁଏ, ପୁଅ ପାଇ ବହୁତ କେଉଁଠି କମ୍ପ୍ଲେନ୍ ଆପଣମାନେ ଶୁଣିପାରିବେନି। ତେଣୁ ସମାଜର ଏଇ ଯେଉଁ ଅସୁବିଧା ଅଛି ତାକୁ
କିନ୍ତୁ ଇଏ କେସ୍ରେ ଆପଣ କେମିତି ଦେଖୁଛନ୍ତି? ଇଏ ଯେଉଁ ମାନସିକତା କଥା ଆପଣ କହିଲେ ଯେ ଜଣେ ଭାବି ନେଇଥିବ ଯେ ମୋର ପୁଅଟିଏ ହବ, ସେ କ୍ଷେତ୍ରରେ ଏମିତି ହୁଏତ କମ୍ପ୍ଲେନ୍ ଆସିପାରେ। କିନ୍ତୁ ଏଠି ତ ଆପଣ ବି ଜାଣିଛନ୍ତି ଯେ ତାଙ୍କୁ ଯେଉଁ ଆଟେଣ୍ଡାଣ୍ଟ କହିଲେ ତାଙ୍କ ଉପରେ ଆକ୍ସନ ବି ହେଲା, ତାଙ୍କୁ ସସ୍ପେଣ୍ଡ ବି କରାଗଲା। ତାମାନେ ଭୁଲ ମେସେଜ ଦିଆଯାଇଛି, କମ୍ୟୁନିକେସନ ଗ୍ୟାପ୍ ଅଛି।
ହଁ, ଶୁଣନ୍ତୁ, ସେ କଥା ହେଉଛି ଯେ ଏ ପ୍ରକାରର ଯେଉଁ ଅସୁବିଧା ସୃଷ୍ଟି ହେଇଛି, ମୁଁ ପୁରା ସମ୍ପୂର୍ଣ୍ଣ ଖବର ତା ବିଷୟରେ ଜାଣିନି। ଯଦି ଝିଅ ଜନ୍ମ ହେଇଥିବ ଏବଂ ଆଟେଣ୍ଡାଣ୍ଟ ତରତର ହେଇକି ଅନ୍ୟ କାହାର ପୁଅର ପ୍ରସବ ଖବର ଆଣିକି ଏ ପରିବାରକୁ ଦେଇଦେଲେ ଏଇ ଗୋଟିଏ ଆଶାରେ, କାରଣ ପୁଅ ଖବରଟିଏ ଦେଲେ କିଏ ମିଠା ଦେଉଛି ତ କିଏ ପଇସା ଦେଉଛି, ସମାଜର ଏଇଟା ଗୋଟେ ପ୍ରକାରର ଖୁସିର ଯେଉଁ ଜାହିର କରିବା ପାଇଁ ଏ ବ୍ୟବସ୍ଥା ଅଛି, ସେଥିରେ ତଳୀୟ କର୍ମଚାରୀମାନେ ଉତ୍ସାହିତ ହେଇକରି ଶୀଘ୍ରାତି ଶୀଘ୍ର କିଏ ଖବରଟା ପରିବାର ବର୍ଗରେ ଦେବା ପାଇଁ ଚାହିଁବ, ସେଇ ପ୍ରକାର ଗୋଟେ କମ୍ପିଟିସନ୍ ଅଛି।
ତଳୀୟ କର୍ମଚାରୀମାନେ କେମିତି ଆଗକୁ ଅଧିକ ଯତ୍ନବାନ ହେବେ ସେ ଦିଗରେ ମଧ୍ୟ ଖାସ କରି ହସ୍ପିଟାଲ ଗୁଡ଼ିକ ଟିକେ ବିଶେଷ ଧ୍ୟାନ ଦିଅନ୍ତୁ, କାରଣ ଯେମିତି ଆପଣ କହିଲେ ଗୋଟିଏ ଦିଗ ଠିକ୍ ଅଛି ଆମର ମାନସିକତା, କିନ୍ତୁ ଅନ୍ୟପଟେ ଯଦି ଦେଖିବା ଯଦି ଦ୍ୱନ୍ଦ୍ୱ ରହୁଛି ସେ ଦ୍ୱନ୍ଦ୍ୱକୁ କେମିତି ଦୂର କରାଯିବ, ଅଧିକ କେମିତି ହସ୍ପିଟାଲ ଗୁଡ଼ିକ ଉପରେ ବିଶ୍ୱାସ ବଢ଼ିବ ସେ ନେଇ ମଧ୍ୟ ହସ୍ପିଟାଲ ଗୁଡ଼ିକ କାମ କରିବାର ଆବଶ୍ୟକତା ରହୁଛି ବା ଗାଇଡଲାଇନ୍ସକୁ ସଠିକ୍ ଭାବେ ପାଳନ କରିବାର ଆବଶ୍ୟକତା ରହୁଛି।
ଡାକ୍ତର ବାହାରକୁ ଆସି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପତି ଆମ ସହିତ ଅଧିକ ଆଲୋଚନା ପାଇଁ। ଡକ୍ଟର ବସନ୍ତ ପତି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।